ବଡ଼ ଆନ୍ଦୋଳନରୁ ଉଠିଲେ ଅଭିଜିତ ଦୀପକେ। କାରଣ ତାଙ୍କର ଯେଉଁ ପ୍ରମୁଖ ଦାବି ଥିଲା, ସେ ଦାବିକୁ ମାନିନେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ପଦରୁ ଇସ୍ତଫା ଦେଲେ ଆଉ ଏହାପରେ ଆନ୍ଦୋଳନ ସରିଲା। ଆନ୍ଦୋଳନରୁ ଉଠୁ ଉଠୁ ଅଭିଜିତ ଦୀପକେଙ୍କୁ ହେଲା ଭୟଙ୍କର ରୋଗ। ଦର୍ଶକ ବନ୍ଧୁ, ଦୀପକେଙ୍କୁ କେଉଁ ରୋଗ ହୋଇଛି, ଏମିତି ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯେତେବେଳେ ସେ ଅସୁସ୍ଥ ଅଛନ୍ତି। ସୋସିଆଲ ମିଡ଼ିଆରେ ଏହାର ସୂଚନା ବି ଦେଇସାରିଛନ୍ତି ଅଭିଜିତ। ଦର୍ଶକ ବନ୍ଧୁ, ଅଭିଜିତ ଦୀପକେଙ୍କୁ ବର୍ତ୍ତମାନ କେଉଁ ରୋଗ ହୋଇଛି, ତାହା ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ। ଯେତେବେଳେ ସେ ଅନେକ ଦିନ ଧରି ଆନ୍ଦୋଳନରେ ଥିଲେ, ଆନ୍ଦୋଳନରୁ ଉଠୁ ଉଠୁ କାହିଁକି ତାଙ୍କ ଦେହ ଖରାପ ହୋଇଗଲା, ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ। କକ୍ରୋଚ ଜନତା ପାର୍ଟି ବା ସିଜେପିର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ହେଉଛନ୍ତି ଅଭିଜିତ। ଅଭିଜିତ ତାଙ୍କ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ସେୟାର କରି ସୂଚନା ଦେଇଛନ୍ତି, ତାଙ୍କୁ ଏକ ଜ୍ୱର ହେଇଛି ବା ଯେଉଁ ଜ୍ୱର ହେଉଛି ତାକୁ ଟାଇଫଏଡ୍ ବୋଲି କୁହାଯାଉଛି। ଟାଇଫଏଡ୍ ରୋଗ ତାଙ୍କୁ ହୋଇଛି। ତାଙ୍କ ଦେହ ବର୍ତ୍ତମାନ ଖରାପ ଅଛି, ତାଙ୍କର ଚିକିତ୍ସା ଜାରି ରହିଛି। ଯେତେବେଳେ ଆନ୍ଦୋଳନ ହଟିଲା, ଯେତେବେଳେ ଅଭିଜିତ ଖବର ପାଇଲେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ଖୁସି ଭିତରେ ତାଙ୍କ ହାତରେ ଯେଉଁ ସାଲାଇନ୍ର ନିଡିଲ୍ସ ଲାଗିଥିଲା, ତାକୁ ମଧ୍ୟ ଆପଣମାନେ ଦେଖିଛନ୍ତି। ଦର୍ଶକ ବନ୍ଧୁ, ଏ ଖୁସି ଭିତରେ, ତାଙ୍କ ପାଇଁ ଖୁସି ଭିତରେ ଏପଟେ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ତାଙ୍କୁ ଟାଇଫଏଡ୍ ହୋଇଛି। ତାଙ୍କ ରକ୍ତ ରିପୋର୍ଟରେ ଟାଇଫଏଡ୍ ହୋଇଥିବା ନେଇ ସ୍ପଷ୍ଟ ସୂଚନା ମିଳିଛି। ପ୍ରତିଦିନ ସକାଳେ ସେ ଚିକିତ୍ସିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ କେମିତି ଟାଇଫଏଡ୍ ବ୍ୟାପେ? ଯେତେବେଳେ ସେ ଅନେକ ସମୟ ଧରି ଆନ୍ଦୋଳନରେ ଥିଲେ, ଖାଇବା ପିଇବା ପାଣିରେ ଅସୁବିଧା, ପାଣି ପିଇବାରେ ଅସୁବିଧା ହୋଇଥିବାରୁ ତାଙ୍କୁ ଏ ରୋଗ ହୋଇଛି ବୋଲି ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଆସୁଛି। ରୁଟିନ୍ ଭାବରେ ପ୍ରବଳ ଜ୍ୱର ପ୍ରତିଦିନ ଆସେ ଏବଂ ଅନ୍ୟାନ୍ୟ ହାତ, ଗୋଡ଼, ଆଣ୍ଠୁ ଏସବୁ ମଧ୍ୟ ପେନ୍ ହୁଏ ଏବଂ ଏହାପରେ ସେ ଜାଣିବାକୁ ପାଇଛନ୍ତି ଯେ ତାଙ୍କୁ ଟାଇଫଏଡ୍ ହୋଇଛି। Bureau report, Odisha Bhaskar.